ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ହେଇଯାଇଛି ଏଠି ଏକ୍ସମାସ୍ ପାଇଁ ରେଡ଼ି। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଏକ୍ସମାସ୍ ଟ୍ରି ଗୁଡ଼ା ହେଇଛି, ସେଇଟା ସବୁ ଘରେ ବନା ହେଇଛି, ତ ଯେଉଁଟାକି ମୁଁ ବନେଇଥିଲି। ତ ସାଣ୍ଟା କ୍ଲଜ୍ ଏଇଠି, ତାର ଗିଫ୍ଟ ବକ୍ସ ସବୁ ମୁଁ ହିଁ ବନେଇଛି। ତ ଏଇଠି ଆମ ପୁଅ ଯିଏ ସାଣ୍ଟା, ସିଏ ବି ବସି କାନ୍ଦୁଛନ୍ତି। ତ ତାକୁ ରେଡ଼ି କରିବା ପାଇଁ ବହୁତ ଟାଇମ୍ ଲାଗିଥିଲା, ତ ଛୋଟ ଛୁଆ ଯେହେତୁ ସେଥିପାଇଁ। ଆଉ ଏଇଟା ହେଉଛି ମୋର ଫାଇନାଲ୍ ଡେକୋରେସନ୍। ତ ମୁଁ ଏମିତି ହିଁ ଡେକୋରେଟ୍ କରିଥିଲି। ଦେନ୍ ଆମ ବୁବୁକୁ ଆମେ ରେଡ଼ି କରିଥିଲୁ, ତାକୁ ନିଶ ଫିସ ଦାଢ଼ି ଫାଡ଼ି ଲଗେଇକି ପୁରା ଫଟୋ ସୁଟ୍ ହେଇସାରିଲା ପରେ ତାପରେ ଆମେ ଜିଜୁର ମୋର ବାହାରି ପଡ଼ିଥିଲୁ ଚର୍ଚ୍ଚ ବୁଲିବା ପାଇଁ। ଡେଫିନେଟଲି 25 ଡିସେମ୍ବରରେ ଏକ୍ସମାସ୍ ଖ୍ରୀଷ୍ଟିଆନମାନଙ୍କର ପର୍ବ ହେଲେ ବି ଆମେ ଟିକେ ଚର୍ଚ୍ଚ ଯାଇଥିଲୁ। ବୁଲାବୁଲି କରିକି ସେଠି କିଛି ଭଲ କଥା ଶୁଣି ସାରିଲା ପରେ ଜିଜୁର ମୋର ବାହାରି ପଡ଼ିଥିଲୁ ଏସ୍ପ୍ଲାନେଟ୍ ବୁଲିବା ପାଇଁ। ଭାବିଥିଲୁ ଅଲଗା କେଉଁଠି ହେଇଥିବ, ସେଠି ଯାଇକି ମହମବତୀ ଜଳେଇବୁ, ବଟ୍ ସେଟା ହେଇପାରିଲାନି because ରାସ୍ତା ବହୁତ ଭିଡ଼ ଥିଲା। ତ ଏସ୍ପ୍ଲାନେଟ୍ ଆସିକି ଜିଜୁର ମୋର ଟିକେ ଗପସପ କରିକି ଖାଇବା ପିଇବାରେ ଆଜିର ମୋର ଏଇ ସ୍ପେଶାଲ ଡେ ଏମିତି କଟିଲା। Have a nice day.